ଆସନ୍ତାକାଲି ମହାରାଷ୍ଟ୍ରରେ ନୂଆ ସରକାର ଗଠନ ସମ୍ଭାବନା। ଫଡନଭିସଙ୍କ ଘରେ ବିଜେପିର କୋର କମିଟି ବୈଠକ। ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଜଣାଇବେ ଦାବି। ଏକନାଥ ଗୋଷ୍ଠୀଙ୍କ ସହ ମିଶି ବିଜେପି ଗଢ଼ିବ ସରକାର। ମୁମ୍ବାଇ ଫେରୁଛନ୍ତି ସିନ୍ଦେ। ଦେଶରେ 19,000 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 18,819 ନୂଆ ସଂକ୍ରମିତ ଚିହ୍ନଟ, 39 ମୃତ। ସେପଟେ ରାଜ୍ୟରେ 24 ଘଣ୍ଟାରେ 155 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 91, ସ୍ଥାନୀୟ ଅଞ୍ଚଳରୁ 64 ଜଣ ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 69 ଆକ୍ରାନ୍ତ। ଆସାମରେ ବନ୍ୟା ପ୍ରକୋପ ଜାରି। 26 ଜିଲ୍ଲାର 31 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। କଛାର ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ। ବ୍ରହ୍ମପୁତ୍ର, ବରାଜ, କୋପଲି ସହ ଅନ୍ୟ ନଦୀର ଜଳସ୍ତର ବିପଦ ସଂକେତ ଉପରେ। ବିଭିନ୍ନ ସ୍ଥାନରେ ବନ୍ଧ ଭାଙ୍ଗିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଶନିବାରଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର, ଭୁବନେଶ୍ୱର ଡିସିପି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ବିଧାନସଭା। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଏବଂ ଆସନ୍ତାକାଲି ରଥଯାତ୍ରା। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ରାତିରୁ ଟ୍ରାଫିକ୍ କଟକଣା। ଡିଜିଟାଲ ମାଧ୍ୟମରେ ରୁଟ୍ ମ୍ୟାପ୍ର ଦିଆଗଲା ବିବରଣୀ। ସେପଟେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।